ଭୁବନେଶ୍ୱରବାସୀଙ୍କୁ ଘାରିଛି ବୁଲା କୁକୁର ଭୟ। ପିଲାଠୁ ନେଇ ବୟସ୍କ ରାସ୍ତାରେ ଯାଆସ କଲାବେଳେ କୁକୁର କାମୁଡ଼ା ଓ ଆକ୍ରମଣର ଶିକାର ହେଉଛନ୍ତି। ପୁରୁଣା ଭୁବନେଶ୍ୱର ମଞ୍ଚେଶ୍ୱରଠୁ ନେଇ ପଟିଆ ପ୍ରାୟ ସବୁ ଅଞ୍ଚଳରେ ଲୋକେ ବୁଲା କୁକୁରକୁ ନେଇ ଅତିଷ୍ଠ ହୋଇଗଲେଣି। ରାତି କଥା ତ ଛାଡ଼, ଦିନରେ ବି କୁକୁର କାମୁଡ଼ୁଥିବା ଅଭିଯୋଗ ହେଉଛି। ବିଶେଷ ଭାବେ ଗାଡ଼ିରେ ଯିବା ଆସିବା କଲାବେଳେ କୁକୁର ଆକ୍ରମଣର ଶିକାର ହୋଇ ଦୁର୍ଘଟଣା ଘଟୁଥିବା ନଜରକୁ ଆସୁଛି, ଯାହାକୁ ନେଇ ବିଏମ୍ସିକୁ ପ୍ରଶ୍ନ କରିଛନ୍ତି ଲୋକେ।
କୁକୁରମାନେ ଉତ୍ପାତ କରୁଛନ୍ତି ରାତିରେ। ଆପଣ 10ଟା କ'ଣ, 8ଟା କ'ଣ, କେତେବେଳେ ବି ସେମିତି ଯାଇପାରେ। ଦିନରେ ବି ସେମିତି ବହୁତ ଅଛନ୍ତି। ତ ବିଏମ୍ସି ବାଲା ଏମିତି କାହିଁକି କରୁଛନ୍ତି ଯେ କୁକୁର ଗୋଟିଏ ବୁଲା କୁକୁରକୁ କେମିତି କ'ଣ ଥଇଥାନ କରିବେ, କେମିତି କ'ଣ ଉଠାଇ ନେବେ, ସେସବୁ ତ କିଛି କରୁନାହାନ୍ତି। ଆମେ ତ ବହୁତ ହଇରାଣ ହେଉଛୁ, କାରଣ ତୁମେ ଟିକେ ସ୍ପିଡ଼ରେ ଯଦି ଗାଡ଼ି ନେଇକି ଯିବ, ସେ ସାଙ୍ଗେ ସାଙ୍ଗେ ସାଇଡ଼୍ରେ ହେଉଛନ୍ତି, ସେମିତି ହେଉଛନ୍ତି।
ସନ୍ଧ୍ୟା 7ଟା ପରେ ଆପଣ ଯିବେ ମାନେ ଆପଣଙ୍କୁ 8-10ଟା କୁକୁର ଗୋଡ଼େଇବାଟା ଥୟ। କାମୁଡ଼ୁ ନ କାମୁଡ଼ୁ ଆପଣ ଆକ୍ସିଡେଣ୍ଟରେ ପଡ଼ିବେ, ଗୋଡ଼ ହାତ ଭାଙ୍ଗିବା ଏବଂ ହସ୍ପିଟାଲ ଆସିବାଟା ଥୟ ଗୋଟେ। ତା ସାଙ୍ଗେ ଯଦି ଆପଣଙ୍କୁ କୁକୁର କାମୁଡ଼ିଲେ ତାପରେ ବୋନସରେ ମିଳିବ ଆପଣ ଇଞ୍ଜେକ୍ସନ୍। ସରକାର ଏପଟେ କୁକୁର କାମୁଡ଼ା ପାଇଁ ବ୍ୟବସ୍ଥା କରିଛନ୍ତି, ଇଞ୍ଜେକ୍ସନ୍ ପାଇଁ ବ୍ୟବସ୍ଥା କରିଛନ୍ତି।
ଗତ 2 ମାସ ଭିତରେ କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇଛି। ଦିନକୁ 60ରୁ ଅଧିକ ଲୋକେ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ବିଏମ୍ସିର କହିବା କଥା, ଗତ ଜୁଲାଇ ମାସରୁ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କୁକୁର ବନ୍ଧ୍ୟାକରଣ ଉପରେ ରହିତାଦେଶ ଲଗାଇବା ପରେ ବନ୍ଧ୍ୟାକରଣ ବନ୍ଦ ରହିଛି।
ଆମର ଏବେ ପ୍ରତ୍ୟେକ ଦିନ 60ରୁ 70 ପେସେଣ୍ଟ, ନୂଆ କୁକୁର କାମୁଡ଼ା ପେସେଣ୍ଟ ଆସୁଛନ୍ତି ଏବଂ ନୂଆ ପୁରୁଣା ମିଶିକିନା ପାଖାପାଖି 300 ରୋଗୀ ଏଠି ଆମେ ଚିକିତ୍ସା କରୁଛୁ। ଏବେ ଦେଖାଯାଉଛି ମାସେ ଭିତରେ ଟିକେ, ମାସେ ଦେଢ଼ ମାସ ଭିତରେ ଟିକେ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରୁଛି।
ଏଥିରେ ବିଏମ୍ସି କିଛି ହସ୍ତକ୍ଷେପ କରିପାରୁନି, ଯେହେତୁ କୋର୍ଟରେ ରହିତାଦେଶ ଅଛି। କୋର୍ଟକୁ ଅନୁରୋଧ କରିପାରିବୁ ଯେ ଯେତେ ଶୀଘ୍ର ରହିତାଦେଶରେ ଗୋଟିଏ ଡିସିସନ୍ ହେଲା ପରେ ଯାହା ଆମେ ଆଗକୁ ଷ୍ଟେପ୍ ନେବୁ।
ବିଶେଷଜ୍ଞଙ୍କ ମତରେ ବର୍ଷା ଋତୁରେ କୁକୁର ପ୍ରଜନନ ପରେ ଏବେ କୁକୁର ଛୁଆ ଜନ୍ମ ହୋଇ ବଡ଼ ହୋଇଛନ୍ତି। ଛୁଆ ଉପରେ କୌଣସି ଆଘାତ ସୂଚନା ପାଇ ମାଇ କୁକୁରମାନେ ଆକ୍ରମଣ କରିଥାନ୍ତି। ସେହିପରି କିଛି ଅଣ୍ଡିରା କୁକୁର ପ୍ରତିକ୍ରିୟାଶୀଳ ହୋଇ ମଧ୍ୟ ଆକ୍ରମଣ କରିଥାନ୍ତି। ଏଣୁ ରାସ୍ତାରେ ଯିବା ଆସିବା ବେଳେ ଜନସାଧାରଣ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରାଣୀ ବିଶେଷଜ୍ଞ।
ନର୍ସିଂ ପାଇଁ ହଉ କିମ୍ବା କୌଣସି ପ୍ରକାର ଯଦି ଛୁଆକୁ କେହି ତାକୁ ଆଟାକ୍ କରୁଥାଏ, ମା କାମୁଡ଼ୁଥାଇପାରେ, କିମ୍ବା ଇଭିନ୍ କେତେଟା ମେଲ୍ ବି ଓଭର ପ୍ରୋଟେକ୍ଟିଭ୍ ଅଛନ୍ତି, ସେମାନେ ବି ତାଙ୍କର ଫ୍ୟାମିଲିକୁ ଜଗିକି ବି ରହନ୍ତି। ଏମିତିଆ ଏଇସବୁ କାରଣ ପାଇଁ ବାଇଟିଂ ସଂଖ୍ୟା ବଢ଼ୁଥିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।